ଘରକୁ ଘର ବୁଲି ପ୍ରଚାର ପରେ ବିଜେଡିର 4 ନମ୍ବର ପ୍ରାର୍ଥିନୀ ଶ୍ରୀମତୀ ଭାନୁମତୀ ବିଷୋୟୀ ଦମଦାର ରୋଡ୍ ଶୋରେ ବିରୋଧୀଙ୍କୁ ଟକ୍କର ଦେବା ଲାଗି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିପୁଳ ମାତ୍ରାରେ ଜନସମାଗମ ସହ ମଇଦାନରେ ପ୍ରଚାର ଗାଡ଼ି ଏବଂ ଦଳୀୟ ନେତାମାନଙ୍କ ସହ ପ୍ରଚାର କରି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥିନୀ ଭାନୁମତୀ ବିଷୋୟୀ। ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିଥିବାରୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳି ଅଦ୍ଭୁତପୂର୍ବ ସଫଳତା ମିଳିବ ବୋଲି ମତବ୍ୟକ୍ତ କରିଛନ୍ତି ଶ୍ରୀମତୀ ଭାନୁମତୀ ବିଷୋୟୀ।
ଭାନୁବତୀ ବିଷୋୟୀ।
ଆପଣ କୋଉ ୱାର୍ଡରୁ ପ୍ରାର୍ଥୀ ହେଇଛନ୍ତି?
4 ନମ୍ବର ୱାର୍ଡ଼ ବିଜେଡ଼ିରୁ ପ୍ରାର୍ଥୀ ହେଇଛି।
ଲୋକ ଜନସମର୍ଥନ ଅଛି?
ବହୁତ ଲୋକ ଅଛନ୍ତି ଜନସମର୍ଥନ।
ମୁଁ ଉଦ୍ଧବ ବିଷୋୟୀ, ମୁଁ ଭାନୁବତୀର ସ୍ୱାମୀ ଉଦ୍ଧବ ବିଷୋୟୀ। ୱାର୍ଡ଼ ନମ୍ବର 4ରେ ତାଙ୍କୁ ଠିଆ କରୁଛୁ। କିନ୍ତୁ ମୁଁ ବହୁତ ଦିନରୁ ଜନତା ପାର୍ଟିରେ ମୁଁ ଗୋଟେ ମେମ୍ବର। ବହୁତ ଦିନ ତଳେ ବି ଗୋଟେ ଆମ ସାହିର ଗୋଟେ ଝିଅ ଆମାଜି ରେଡ୍ଡିକି ଠିଆ କରି ଜିତେଇଥିଲୁ। ଆହୁରି ଗୋଟେ ଉର୍ମିଳା ଆଚାର୍ଯ୍ୟକୁ ବି ଜିତେଇଥିଲୁ। ବିଜୁ ଜନତା ଦଳରେ ମୁଁ ଆଗରୁ ଅଛି, ଏବେ ବି ଅଛୁ, ଆହୁରି ରହିବୁ। ଆଉ ଲୋକ ବି ଆମକୁ ବେଶୀ ସ୍ନେହ ସମ୍ପର୍କ ଅଛି। ଏରିଆରେ ବି ବହୁତ କିଛି ଉନ୍ନତି କରୁଛୁ, ଆହୁରି ଉନ୍ନତି କରିବୁ। ଆଉ କିଛି କିଛି ବି ରହିଯାଉଛି, ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ କରୋନା ଟାଇମ୍ରେ ମଧ୍ୟ ବହୁତ କିଛି ଲୋକ ପାଇଁ ଆମେ ସାହାଯ୍ୟ କରୁଛୁ। ଖାଦ୍ୟ ଦିଆ ନିଆରେ ବି ଯାଇ ଠିଆ ହେଇଛୁ, ବ୍ଲଡ଼ ଡୋନେସନ୍ କରୁଛୁ, ମେଡ଼ିକାଲ ଯାଇଛୁ। ଆଉ ବହୁତ ଲୋକ ଅସୁବିଧା ହେଲେ ସେ ଟାଇମ୍ରେ ଖାଦ୍ୟ ବି କୁକୁର, କୁକୁଡ଼ା, ପକ୍ଷୀ ସାହାଯ୍ୟ କରୁଛୁ। ବହୁତ ସଂଖ୍ୟାରେ ଅଛି ଆମର ଏରିଆ, କୌଣସି ପ୍ରକାର ଆମ ପାଇଁ ଅଶାନ୍ତି ନୁହେଁ। ଏତେବେଳକୁ ଇଲେକ୍ସନ୍ ବେଳେ ମୋର 5 ଥର ହେଲାଣି, ଏଥର ମିଶିଲେ 5 ଥର ହେବ। ରାଜନୀତିରେ ମୁଁ ବୁଲିବାର 5 ଥର ହେଲାଣି। ଏ ସ୍ନେହଟା ଦେବୁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ, ଆମର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, MP Chandrashekhar Sahu, ଆମର ଡକ୍ଟର ଚଉ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।